ପିଇ ଦେଇକି ମୋ ଆମ ଠାକୁରଙ୍କ ଇଏ ତୁମେ ଖାଲି ଏଇଟା ଅଳିଆ କାମଟା।
ଜୟ ଶନିଶ୍ଚର। ନୀଳାଞ୍ଜନ ଚୟାଭାସ ରବିପୁତ୍ର ଯମାଗ୍ରଜಂ ଛାୟାମାର୍ତ୍ତଣ୍ଡ ସମ୍ଭୂତಂ ତಂ ନମାମି ଶନୈଶ୍ଚରମ୍। ଆମର ଆଳୁତମା, ନୂତନ ଆଳୁତମା ଗାଁର ଶନିଶ୍ଚର ମନ୍ଦିର ପ୍ରତିଷ୍ଠା କର୍ମରେ ଆଜି କଳସ ଯାତ୍ରା ଅନୁଷ୍ଠିତ ହେଉଅଛି। ଏଥିରେ ଆମର ବିଶେଷ କରି ମହିଳା ଏବଂ ପୁରୁଷମାନେ ଭାଗ ନେଇଛନ୍ତି। ମହିଳାମାନେ କଳସ ଯାତ୍ରାରେ ଭାଗ ନେଲେ ଆମର ଯେଉଁ ସଂସାରର ରୋଗ, ଦୁଃଖ, କଷ୍ଟ ଏବଂ ବିଭିନ୍ନ ପ୍ରକାରର ଦୈବୀ ଦୁର୍ବିପାକ ଦୂର ହୋଇଯାଏ, ସଂସାରର ମଙ୍ଗଳ ହୁଏ ଏବଂ ବିଶେଷ କରି ପ୍ରଭୁଙ୍କର କୃପା ସମସ୍ତଙ୍କ ପ୍ରତି ସଦୈବ ସଦୈବ ରହିଥାଏ। ଏଣୁ ଆପଣମାନେ ଦେବତାଙ୍କର କିମ୍ବା ପ୍ରଭୁଙ୍କର ନିକଟରେ ଶରଣାପନ୍ନ ହେଲେ ଆମ ସଂସାରର ଏବଂ ବ୍ୟକ୍ତିଗତ ଭାବରେ ନିଜର ମଧ୍ୟ ସବୁ ପ୍ରକାର କଷ୍ଟ ଦୁଃଖ ଦୂର ହୋଇଥାଏ। ଜୟ ଜଗନ୍ନାଥ।
ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ନାରାୟଣଂ ନମସ୍କୃତ୍ୟं ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସ ତतो ଜୟମୁଦୀରୟେत्। ନିଗମ କଳ୍ପତରୁର୍ଗଳିତ ଫଳଂ ସୁଖಂ ଖାଦମୁଖଦ୍ରବ ସଂଯୁତଂ ପିବତ ଭାଗବତ ରସମାଳୟ ମୁହୁର୍ଭो ରସିକା ଭୁବି ଭାବୁକା, ରସିକା ଭୁବି ଭାବୁକା। ସକଳ ବେଦ ହୋଇ ବୃକ୍ଷେ ଫଳ ଫଳିଲେ ଅନ୍ତରୀକ୍ଷେ। ସକଳ ବେଦ ହୋଇ ବୃକ୍ଷେ ଫଳ ଫଳିଲେ ଅନ୍ତରୀକ୍ଷେ। କେତେ ଦିନେ ପାଟି ତଳେ ପଡ଼ିଲେ ବୃକ୍ଷ ବାୟୁ ବଳେ। ଶୁକ ଧାଇଲେ ତାହା ଦେଖି ଅତୀତ ସଙ୍ଗତ ଉପେକ୍ଷି। କୋଶେ ଧରେ କ୍ଷତ କଲେ ଭିତରେ ସୁରଙ୍ଗ ଭେଦିଲେ। ତହୁଁ ଗଳିଲା ରସ ସାର, ତହୁଁ ଗଳିଲା କିୟ ବା ଦେବା କୋଟାନ୍ତର, ତହୁଁ ଗଳିଲା ରସ ସାର। ଅମୃତ ନିନ୍ଦେ ସ୍ୱରୂପଣେ ପ୍ରିୟ